ବାଘ ଲାଙ୍ଗୁଡ଼। ଏ ସେ ରହ ଟିକେ।
ଧୀରେ ଧୀରେ, ସ୍ଲୋ ସ୍ଲୋ ପଡ଼ିବ।
ସିଏ ପଡ଼ିଯିବ, ତାକୁ ମଜା ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟି। ସିକୁକୁ ବି ବଢ଼ିଆ ଲାଗୁଛି। ସିକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ୱିକଲି ଅଫ୍। ସକାଳର ଜଳଖିଆ ବି ଖିଆ ସରି, ଖାଇ ପିଇ ସାରିଲୁଣି। ମାଛ ଆସିଛି, ରୋଷେଇବାସ ଏବେ କରିବି। ଡୁଗୁଲ୍ ଶିକୁଲ୍ ଏଠି, ଶିକୁଲ୍ ଦେଖିପାରୁଥିବେ ଖେଳୁଛି, ତାର ମ୍ୟାଟ୍ ପଡ଼ିଯାଇଛି, ଖେଳିଛି। ସିକୁ ତ ଯାହାକି, ଡୁଗୁ ତ ଘର ଯାହାକି କରୁଛି, ସେ କୁସନ୍ ସବୁ ସୋଫା ଉପରୁ କାଢ଼ିକି ଆଣିକି ଏଠି ତଳେ ପକେଇ କ'ଣ କରିଛି। ଆଉ ଏଠି ସିକୁ ଏଠି ଖେଳୁଛି ତାର ବସିକି, ଆଉ ଡୁଗୁ ଆଉ ତା ଫ୍ରେଣ୍ଡ ମାନେ ସବୁ ବାହାରେ ଖେଳୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ସବୁ କ'ଣ କରୁଛନ୍ତି ସେମାନେ। ହଁ, ଏମିତି ସବୁବେଳେ ସମସ୍ତଙ୍କର ଖାଲି କମ୍ପ୍ଲେନ୍। କିଏ କରୁଛି? ହଉ ହଉ, ଫ୍ରେଣ୍ଡ ହେଇକି ସମସ୍ତେ ଖେଳ। ନୁଗୁଡ଼ୁ ବାହାରକୁ ପଳେଇଲେଣି। ହଁ ହଉ, ଫ୍ରେଣ୍ଡ ହେଇକି ସମସ୍ତେ ଖେଳ, ବଦମାସି ନାହିଁ ଜମା। ପୁରା ହଜାରେ କମ୍ପ୍ଲେନ୍ ବାବାରେ। ଇଏ ତ ତାଙ୍କ ପଛେ ପଛେ ଚାଲି ଯାଉଛି ଆଉ ଖେଳିବାକୁ। ଆଉ ଟିକେ ବଡ଼ ହେଇଯା, ମୋ ସୁନା ଖେଳିବ। ହସୁଛି। ଆଉ ଟିକେ ବଡ଼ ହେଇଗଲେ ମୋ ଧନ ଖେଳିବ ଲୋ। ହଉ, ଯାହା ଏଥର ରୋଷେଇବାସ କରିଦେବା। ବାବା ତାଙ୍କର ବି ନାଇଟ୍ ସିଫ୍ଟ ଥିଲା କାଲି, ଆସିକି ଶୋଇଛନ୍ତି। ଯାଇ ଫଟାଫଟ ରୋଷେଇବାସ କରିବା। ଆଉ ଆଜି ତ ଅଫ୍ ଯେହେତୁ, ତ ମାର୍କେଟ ବି ଯିବାର ଅଛି ସନ୍ଧ୍ୟାବେଳକୁ, ଦେଖିବା, କିଛି ଠିକ୍ ନାହିଁ। ଆଉ ଆଗ ଯାଏ ରୋଷେଇବାସ ହିଁ ଜଲ୍ଦି କରିଦିଏ। ସୋରିଷ ତେଲ ହିଁ ପକେଇଛି। ସୋରିଷ ତେଲରେ ହିଁ ଆମର ପ୍ରାୟତଃ ସବୁବେଳେ ହିଁ ରୋଷେଇ ସୋରିଷ ତେଲରେ ହିଁ ହେଉଛି। ବାସ୍, ଏଠି ମୋର ମାଛ ଭଜା ହେଇଗଲା। ଏଠି ମୁଁ ପିଆଜ ତେଲ ପକେଇକି ପିଆଜ ଜାରିବା ପାଇଁ ପକେଇ ଦେଇଛି। ମସଲା, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ ସବୁ ମିଶେଇକି ହିଁ ବାଟି ଦେଇଛି ପୁରା ଭଲସେ। ବାସ୍, ପିଆଜ ହେଇସାରିଲା ପରେ ରସୁଣ ଅଦା ସବୁ ପକେଇଦେଲି। ମସଲା ମସଲି ବି ସବୁ ପକେଇ ଦେଇଛି, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା ଟିକେ। ବାସ୍, ଏଥର ମସଲା ହେବା ପାଇଁ ଟିକେ ଛାଡ଼ିଦେବା, ତାକୁ ଏଥର ଘୋଡ଼େଇ ଦେବା। ଏଥର ଡାଲି ରୋଷେଇ। ମସଲା ମସଲି ତ ସବୁ ପକେଇଦେଲି। ମସଲା ଏବେ ଟିକେ ହେବା ପାଇଁ ତାକୁ ଛାଡ଼ିଦେଲି। ଏବେ ଯଦି ଡାଲି ଟିକେ ବସେଇବି। ସିକୁ ଡାଲି ଖାଇବ, ଡୁଗୁ ବି ଡାଲି ଖାଇବ। ସିକୁର ବି ଡାଲିରେ ସିଝା ପଡ଼ିବ। ସେ ପର୍ଯ୍ୟନ୍ତ ବି ସିଝା ଖାଉଛି, ବେଳେବେଳେ ତାକୁ ଭାତ ବି। ସିକୁ ଏଠି ପାଟି କରୁଛି। ବେଳେବେଳେ ତାକୁ ସିଝାରେ, ସେ ଡାଲିରେ ବି ଅଳ୍ପ ଟିକେ ଟିକେ ଭାତ ବି ପକେଇକି ତାକୁ ବି ଦେଉଛି, ଖାଉଛି ସେ। ଆଉ ସିଝାରେ ତାର ସେଇ ଅମୃତଭଣ୍ଡା ଆଉ କଦଳୀ, ଗାଜର ଏମିତି ହିଁ ପଡ଼ୁଛି। କଖାରୁ ଅଳ୍ପ ଟିକେ, ଆଳୁ ଟିକେ ସବୁ ପକେଇଦିଏ। ସେଇ ଡାଲିରେ ହିଁ ପକେଇଦିଏ। ଡୁଗୁ ଖାଏ, ସିକୁ ବି ଖାଏ। ଡୁଗୁର କିନ୍ତୁ ଡାଲି ଛୁଙ୍କା ହେବ, ତାର ଡାଲି ନ ଛୁଙ୍କା ହେଲେ ହେବନି। ତ ଡାଲି କ'ଣ ଏମିତି କରୁଛ? ଆଉ ସିକୁର ବାସ୍ ସିଝା ତାର କାଢ଼ିଦିଏ, ତାର ଡାଲି ଛୁଙ୍କିଦିଏ। ଡାଲି ଛୁଙ୍କିଦେଲେ ସିଏ ବାସ୍ ଖାଇବ ତାର। ଯାଇ ଆଗ ଡାଲି ଟିକେ ବସେଇଦେବି। ଖେଳୁଛନ୍ତି ମାନେ ଡୁଗୁ ଆଉ ତା ସାଙ୍ଗମାନେ, ଆମର ଏଇ ଫ୍ଲୋରରେ ସବୁ ଛୁଆ ସବୁ ଖେଳୁଛନ୍ତି ହିଁ ବାହାରେ। ଆଉ କ'ଣ, ସିକୁ ବି ଗାଧେଇନି ଏପର୍ଯ୍ୟନ୍ତ, ଯାଉଛି ତାକୁ ବି ଗାଧେଇ ଦେବି। ଟାଇମ୍ ବି ଗୋଟେ ହେଇଗଲାଣି ଟାଇମ୍। ଦି ଭାଇ ସିଏ ବି ଖେଳି ଖେଳି ଏଇନା ଆସିବ, ସିଏ ବି ଗାଧେଇବ। ଆଉ ୟାକୁ ବି ଗାଧୁଆ ପାଧୁଆ କାମ ଛିଣ୍ଡେଇବି। ଯାଇ ଏବେ ଫଟାଫଟ କାମ ସାରେ। ବାସ୍, ତରକାରୀ ପୁରା ରେଡ଼ି। ଧନିଆ ପତ୍ର ବି ପକେଇ ଦେଇଛି। ଏଠି ଡାଲି, ଏଠି ଭାତ। ହଉ, ଡୁଗୁ ସିକୁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ନା, ରେଡ଼ି ନୁହଁ। ହନୁମାନ ଲାଙ୍ଗୁଡ଼ ପିନ୍ଧା ହେଇଛି ତାର, ହନୁମାନ। ବାଘ ଲାଙ୍ଗୁଡ଼। ଏ ଦେଖୁନ, ଚକା ଚକା ଭଉଁରୀ ଖେଳୁଛନ୍ତି ଦି ଭାଇ। ଡୁଗୁ, ହଉ, ବାହାରିଲୁ ଏବେ ମାର୍କେଟ ଯାଉଛୁ। ଏବେ ତ ବୁଲାବୁଲି କରିକି ଆସିବୁ ଯାଉଛୁ। ସିକୁ ଚାଲୁଛି। କିଏ ଠୁକୁ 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 ଚାଲୁଛି? ଆଚ୍ଛା।
ବସିବ, ତୁମେ ଟିକେ ଅପେକ୍ଷା କର, ରହିଥା କିଣା।
ଖାଲି ବସିବି ଆଉ ବସି।
ହଁ, ଚଲେଇବ, ଚଲେଇବ, ଚଲେଇବ।
କାହିଁ ସେ ଗାଡ଼ି ସେ କିଣା।
ସେ ଅଙ୍କଲ ଚଲଉଛନ୍ତି, ଅଙ୍କଲ ଚଲଉଛନ୍ତି। ଶିକୁକୁ ବସେଇ ଏ ସେ ରହ ଟିକେ।
ଆଉ
ଧୀରେ ଧୀରେ, ସ୍ଲୋ ସ୍ଲୋ, ପଡ଼ିବ।
ସିଏ ପଡ଼ିଯିବ, ତାକୁ ମଜା ଲାଗୁଛି।
ତୁ ଛାଡ଼ ନ ଛାଡ଼, ତୁ ଛାଡ଼, ତୁ ଛାଡ଼, ସ୍ଲୋ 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 ସ୍ଲୋ, ପଡ଼ିବ। ଇଆଡ଼େ ଇଆଡ଼େ ଆଣ।
ନାଇଁ, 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 ତୁମେ କିଛି ଉଠାଅନି। ନାଇଁ, ନାଇଁ, ମାଜା ନବା କିଛି ଦରକାର ନାହିଁ। ମୁଣ୍ଡଟା ପୁରା ନଣ୍ଡା ଦେଖାଯାଉଛି। ରଖିଦିଅ, ରଖିଦିଅ, ରଖିଦିଅ। ନିଅନ୍ତୁ ତ, ନିଅନ୍ତୁ ତ। କୁଆଡ଼େ ହେଲେ ବାବା? ଦେଖିକି। ଗ୍ରୀନ୍ ଆପେଲ ସବୁ ଥୁଆ ହେଇଛି।
ହଉ ହଉ ହଉ, ପାଟି କରନା। ତୁ ପକେଇକି ଭାଙ୍ଗିଦେଲୁ, ସେ ଅଙ୍କଲ ରାଗିଗଲେ ବହୁତ। ଏମିତି।
ଇଏ ବଡ଼ ନୁହଁ, ଇଏ ଗୋଲ। ଆରେ ସତରେ
ପୁରା।
ଆରେ ଇଏ
ନା ନା, ସେ ପୁରା। ନା ନା, ନା, ତ ଭଲ ନୁହେଁ ନା।
ଚକୋଟା ନୁହଁ।
ସେ ଗୋଟେ ଦେଇକି ଚାଲ, ପାଟି କରନା।
ଡବା ଦେଖିଛି ଆଉ।
ଆରେ ଚକୋ ପାଇଁ ଖାଇବି।
ସେଇଟା ଠିକ, ତମେ ଖାଇବ, ତମେ ନେବ।
ଆରେ ମ୍ୟାଗି ନବା।
ତମେ ନେବ
ହଁ, ମ୍ୟାଗି ନବା, ସସ୍ ବି, ସସ୍ ଟା ଆଗରେ।
ନା? ସସ୍ ଫସ୍ ନବନି।
ସସ୍ ନବା କିଛି ଦରକାର ନାହିଁ। ହଁ, ଏଗୁଡ଼ା ହଉ।
ସସ୍ ନବା।
ମସଲା ଓଟ୍ସ ନବ ଖାଇବ?
ମସଲା ଓଟ୍ସ ଛୋଟଟା ଆଣ, ଏତେ ବଡ଼ ଆଣିବା କି ଦରକାର ନାହିଁ। ଶିକୁ ରଖ, ଶିକୁ ତାକୁ ଚକଟା ଚକଟି କରନା।
ଏ ସସ୍ ବି।
ୱେଟ୍ କର।
ତୁ
ସିଏ କ'ଣ?
ସେଟା ପୁରା ହାତ ଲାଗିବ, ଏଟା କଣ? ଭଲ ନୁହଁ।
ସେ କ'ଣ ସେଗୁଡ଼ା?
ଆରେ ଆଉ ତ ଗୋଟେ ଦେଖଉଛି ଏଇଟା।
ଏଟା ମିଲ୍କି ମିଲ୍କି ଗୋଟେ ଭଲ ନୁହଁ।
ଏ ଚିଜ୍ ଗୁଡ଼ା ସେଗୁଡ଼ା
ମତେ ଗୋଟେ ଭଲ ଲାଗେ।
ଏ ସେଇଟା।
ଆବେ ୟାକୁ ଛୋଟଟା ନବା, ଛୋଟ।
କ'ଣ ସେଟା? ଦେଖେ।
ଏଇଟା ପରା ଏ ଖରାରେ ୟାକୁ ପିଅନ୍ତି। ଖରା ଯେତେ ହୁଏ ନା, ତାକୁ ପିଅନ୍ତି ଖରାରେ ପିଅନ୍ତି।
ହଁ, ହଉ, ତାକୁ ରଖ, ରଖ। ପିନଟ୍ ବଟର ପ୍ୟାକେଟ।
ମୁଁ ଯାଉଛି ଦହି ଯାଉଛି କନି।
କ'ଣ ହବ ଦହି?
ଦହି ପିଇ।
ହଁ, ସେ ଗୋଟେ।
ଆରେ ଦିଟା ନେଲେ।
ନା ନା, ଦିଟା ନେଲେ ମୁଁ ନେବିନି।
ସେ ଗ୍ରୀନ୍ଟା ଆଣ ନା ଡୁଗୁ, 50-50 ଯୋଉଟା ଲେଖା ହେଇଛି ଗ୍ରୀନ୍ଟା।
ନାଲି। 50-50।
ତଳେ ତଳେ ତଳେ, ସେଇଠି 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 ତଳେ ଯୋଉ ଥାଏ, ତଳେ ଦିଟା ନେ। ତାକୁ ନୁହଁ।
ସେଇଟା ଆରେ ମାମା ତ କହୁଛି।
ତଳେ ଯୋଉ ଗ୍ରୀନ୍ ଥୁଆ ଦିଟା ଭଲ ନୁହଁ ସେଇଟା।
ସେ ଗ୍ରୀନ୍ ନା ଧର ଏଇଟା।
ସେ ଗାଡ଼ିରେ ବସିବି।
ହଁ, ଗାଡ଼ିରେ ବସିବା, ବସିବା।
ସେ ଗାଡ଼ିରେ ବସିବି।
ସେଠି ଯୋଉ ଗାଡ଼ିରେ ବୁଲଉଥିଲେ। ଏଇଟା ଗୋଟେ, ଏଇଟା ନବା। ଅରେଞ୍ଜ ଫ୍ଲେଭରଟା ମିଳିଗଲା, ଅରେଞ୍ଜ। ଏଇଟା କ'ଣ ତମର କଫି?
ହୁଁ।
ହଁ, ତମର ତ ଯୋଉ ତ ପିଇ ପକଉଛନ୍ତି କଫି ଗୁଡ଼ାକ, ଖାଲି କିଣିବାରେ ବ୍ୟସ୍ତ, ଖାଲି ଅଯଥା ନଷ୍ଟ।
ମୁଁ କହୁଛି ଏଟା ସଲାମ ଦଉନି ଆଉ।
ବଢ଼ିଆ।
ହଁ, ଗାଡ଼ି ଘୁମାଅ।
ବାବା।
ହଁ, ଭଲ ଅଛି।
ବାବା।
ଏଇଟା ଭଲ, ଦୁଇଟା ଭଲ ଅଛି। ହଁ, ହବ।
ସେଇଟା ଆଣିଲେ କିନ୍ତୁ।
ହୁଁ।
ଏଇ ଓଲୋ ମୋ ସୁନା, ମୋ ସୁନା, ଆମେ ଯିବା ହାରି, ଜଲ୍ଦି ଯିବା ହାରି। ଓହୋ, ହଉ, କିଣାକିଣି ସବୁ ସରିଗଲା। ଖାଇବାକୁ ଏବେ ଆସିଛୁ ଆମେ ଓଡ଼ିଆ ସ୍ୱାଦ, ଖାଇକି ଯିବୁ।
ତମେ ୟାକୁ ଦଉନ ମତେ।
ହଁ, ଦେଉଛି ବା, ସେ ତୁ ଟିକେ ଦେଇଦେବ, ଦେଇଦେବ।
ଦଉଛି ରହ।
ଠିକ୍ ଅଛି। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.